ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ପାଠ ପଢ଼ିବା। ତୁମେ ଆଗରୁ ଜ୍ୟାମିତି ବିଷୟ ଜାଣିଛ, କିଛି କିଛି ଆଗ କ୍ଲାସରେ ପଢ଼ିଥିବ। ବିନ୍ଦୁ, ରେଖା, ସରଳରେଖା, ରଶ୍ମିରେଖା ଏସବୁ ଜାଣିଥିବ, ନାଇଁ କି? ହଉ, ସମତଳ କହିପାରିବ? ସମତଳ କ'ଣ? ଯେମିତି ଚଟାଣର ପୃଷ୍ଠ ସେ ସମତଳ। ଆମର ଏ କାନ୍ଥର ପୃଷ୍ଠଟା ସମତଳ, ସମତଳ ଅଛି ନା? ସେ ସମତଳରେ ଆମେ କିଛି ଗୋଟେ ଜିନିଷ ଆମେ କରିବା। ଦେଖ, ମୁଁ କ'ଣ କଲି? ଗୋଟେ ବିନ୍ଦୁ ନେଲି, ଆଉ ଗୋଟେ ବିନ୍ଦୁ ନେଲି, ଆଉ ଗୋଟେ ବିନ୍ଦୁ। କେତେ ବିନ୍ଦୁ ନେଲି ନା ତିନିଟି ବିନ୍ଦୁ ନେଲି। ଆମେ ଏମିତି ତିନିଟି ବିନ୍ଦୁ ନେବା ଯାହାକି ଗୋଟିଏ ସରଳରେଖାରେ ରହୁନଥିବ। ଏଇଟା ଗୋଟେ ସରଳରେଖା ରହୁନାହିଁ। ଯଦି ଆମେ ତିନିଟି ବିନ୍ଦୁ ଯଦି ଗୋଟେ ସରଳରେଖା ରଖିଦେବା ହେଲେ ସେଟା ଗୋଟେ ସରଳରେଖା ହେଇଯିବ। ଆମେ ତେଣୁକରି ଭିନ୍ନ ଭିନ୍ନ ତିନିଟି ବିନ୍ଦୁ ନେଇଛେ। ବର୍ତ୍ତମାନ ବିନ୍ଦୁମାନଙ୍କୁ ଆମେ କ'ଣ କରିବା ନା ଯୋଗ କରିବା, ସଂଯୋଗ କରିବା। ବର୍ତ୍ତମାନ କ'ଣ ହେଲା? ହଁ, ଏଇଟା ଗୋଟେ ତ୍ରିଭୁଜ। ଆଜି ଆମେ ଏଇ ତ୍ରିଭୁଜ ବିଷୟରେ ଆମେ ଜାଣିବା। ଦେଖ, ଏଇଟା ଗୋଟେ ତ୍ରିଭୁଜ। ତ୍ରିଭୁଜର ନାଁ ଦିଆହେଇଛି ABC ତ୍ରିଭୁଜ। ଏ ତ୍ରିଭୁଜର ସଂଜ୍ଞା ହେଉଛି ତିନୋଟି ବିନ୍ଦୁ ABC ଏକ ସରଳରେଖାରେ ଅବସ୍ଥାନ କରୁନଥିଲେ AB, BC ଓ CA ଏହି ସେଟ୍ ତ୍ରୟର ସଂଯୋଗକୁ ତ୍ରିଭୁଜ ABC କୁହାଯାଏ ଓ ସଂକେତରେ ତ୍ରିଭୁଜ ABC ବା ABC ତ୍ରିଭୁଜ ରୂପେ ଲେଖାଯାଏ। ହେଲେ ତ୍ରିଭୁଜ ABC ସମାନ AB ବାହୁ ୟୁନିୟନ BC ବାହୁ ୟୁନିୟନ CA ବାହୁ। ୟୁନିୟନ ପାଠ ଆମେ ସେଟ୍ରେ ପଢ଼ିଛେ, ୟୁନିୟନ ସଂଯୋଗ। AB, BC ଆଉ CA ର ସଂଯୋଗରେ ତ୍ରିଭୁଜଟି ଅଙ୍କନ ହେଇଛି। କେଉଁଠି କରାହେଇଛି ନା ଏକ ସମତଳରେ କରାହେଇଛି। ଏବେ ପ୍ରଶ୍ନ ଅଛି, ABC ତ୍ରିଭୁଜରେ କୌଣିକ ବିନ୍ଦୁ ବା ଶୀର୍ଷ ବିନ୍ଦୁ କେତୋଟି ଆଉ କ'ଣ କ'ଣ? କୌଣିକ ବିନ୍ଦୁ କେତୋଟି ଅଛି ଆମର? ତିନିଟି ଅଛି। ଏ ହେଉଛି କୌଣିକ ବିନ୍ଦୁ, ବି ଗୋଟେ କୌଣିକ ବିନ୍ଦୁ, ସି ଗୋଟେ କୌଣିକ ବିନ୍ଦୁ। 2 ନମ୍ବର, ABC ତ୍ରିଭୁଜରେ ବାହୁ କେତୋଟି ଆଉ ବାହୁ ଗୁଡ଼ିକର ନାମ କ'ଣ କ'ଣ? ବାହୁ ତିନିଟି ଅଛି। AB ବାହୁ ଗୋଟେ ହେଲା, BC ବାହୁ ଦୁଇ ହେଲା, ତ CA ବାହୁ, ତିନିଟି ବାହୁ ଅଛି। ତିନିଟି ନାଁ କହିଲି ମୁଁ। 3 ନମ୍ବର ହେଲା, ABC ତ୍ରିଭୁଜରେ କୋଣ କେତୋଟି ଆଉ କ'ଣ କ'ଣ? କୋଣ ଅଛି ଆମର କେତେ? ତିନିଟି କୋଣ ଅଛି। ଏଇଟା ହେଉଛି ଏ କୋଣ, ଏ କୋଣ ଆଉ ବି କୋଣ ଆଉ ସି କୋଣ। ସେଇ ଚିତ୍ର ପୁନର୍ବାର ଆମେ ନେବା। ଏ କୋଣକୁ BC ବାହୁର ସମ୍ମୁଖୀନ କୋଣ ବୋଲି କୁହାଯାଏ। ଏଇ କୋଣକୁ ଏ BC ବାହୁର ସମ୍ମୁଖୀନ କୋଣ ବୋଲି କୁହାଯାଏ। ସେଇଭଳି ବି କୋଣକୁ AC ବାହୁର ସମ୍ମୁଖୀନ କୋଣ ବୋଲି କୁହାଯାଏ। ସି କୋଣକୁ AB ବାହୁର ସମ୍ମୁଖୀନ କୋଣ ବୋଲି କୁହାଯାଏ। ଏ କୋଣକୁ AB ଆଉ AC ର ଅନ୍ତର୍ଗତ କୋଣ ବୋଲି ମଧ୍ୟ କୁହାଯାଏ। ସେଇଭଳି ବି କୋଣକୁ AB ଆଉ BC ବାହୁର ଅନ୍ତର୍ଗତ କୋଣ ବୋଲି କୁହାଯାଏ। ସେଇଭଳି ସି କୋଣକୁ BC ଆଉ CA ବାହୁର ଅନ୍ତର୍ଗତ କୋଣ ବୋଲି କୁହାଯାଏ। ବର୍ତ୍ତମାନ ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ ଅଛି କିଛି। ଗୋଟିଏ ତ୍ରିଭୁଜର କେତେ ଗୋଟି ଶୀର୍ଷ ବିନ୍ଦୁ ଅଛି? ଡ୍ୟାସ୍ ଗୋଟି ଶୀର୍ଷ ବିନ୍ଦୁ ଅଛି। ଏଇଠି ଆମେ ଦେଖିଲେ କେତୋଟି ଶୀର୍ଷ ବିନ୍ଦୁ ଅଛି, ଗଣିଥିଲେ ଆମେ। ଏଇଟା ତ୍ରିଭୁଜ ଅଛି, କେତେଟା ଅଛି? 1, 2, 3। ଏଇଠି କେତେ ଲେଖିବା? 3 ଲେଖିବା। ଗୋଟିଏ ତ୍ରିଭୁଜର ବାହୁ ସଂଖ୍ୟା କେତେ? ବାହୁ 1, 2, 3, ତିନିଟି ବାହୁ ଅଛି, 3 ଲେଖିଦେଲେ। ଗୋଟିଏ ତ୍ରିଭୁଜର କୋଣ ସଂଖ୍ୟା କେତେ ଅଛି? 1, 2, 3, ତିନିଟି କୋଣ ଅଛି। 2 ନମ୍ବର, ବି କୋଣର ସମ୍ମୁଖୀନ ବାହୁ କିଏ? ଏ ବି କୋଣର ସମ୍ମୁଖୀନ ବାହୁ କିଏ? CA ବାହୁ। ଏଠି CA ବାହୁ ଲେଖିଦେବା। BC ବାହୁର ସମ୍ମୁଖୀନ କୋଣ କିଏ? BC ବାହୁର ସମ୍ମୁଖୀନ କୋଣ ଏ, ଏ କୋଣ। AB ଓ AC ବାହୁର ଅନ୍ତର୍ଗତ କୋଣ କିଏ? AB ଆଉ AC ବାହୁର ଅନ୍ତର୍ଗତ କୋଣ କିଏ? ଏ କୋଣ। CA ଓ CB ର ଅନ୍ତର୍ଗତ କୋଣ କିଏ? CA ଆଉ CB ର ଅନ୍ତର୍ଗତ କୋଣ କିଏ? ସି କୋଣ। CA ର ସଂଲଗ୍ନ କୋଣ କିଏ? CA ର ସଂଲଗ୍ନ କୋଣ, ସଂଲଗ୍ନ ମାନେ ପାଖରେ କେଉଁ କୋଣଟା ଅଛି ସେ ବାହୁର ସଂଲଗ୍ନ କୋଣ ଅଛି ସି ଆଉ ଏ।
ସି କୋଣ ଓ ଏ କୋଣ। କେଉଁ ଦୁଇଟି ବାହୁ ଏ କୋଣର ସଂଲଗ୍ନ ବାହୁ ଅଟେ? କେଉଁ ଦୁଇଟି ବାହୁ ଏର ସଂଲଗ୍ନ ବାହୁ ଅଟେ ବୋଲି କହିଛି। ହେଲେ ଏ ବି ବାହୁ ଆଉ ଏ ସି ଏ ବାହୁ। ଏ ଲେଖିବା ଏ ବି ବାହୁ ଓ ସି ଏ ବାହୁ। ଏଇଟା ଗୃହକର୍ମ ଦିଆହେଇଛି। 1 ନମ୍ବର ଅଛି, ଏକ ତ୍ରିଭୁଜ ଅଙ୍କନ କରି ତ୍ରିଭୁଜର ନାମକରଣ କର। 2ରେ ସେଇ ତ୍ରିଭୁଜର ଶୀର୍ଷ ବାହୁ ଏବଂ କୋଣ ଗୁଡ଼ିକୁ ଦର୍ଶାଅ। ହଉ ତାହେଲେ ପିଲାମାନେ, ଠିକ୍ ଅଛି, ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ ତ୍ରିଭୁଜ ବିଷୟରେ ଅଧିକା କିଛି ଜାଣିବା। ହଉ, ଧନ୍ୟବାଦ।